ବିବାଦୀୟ କାଫେ ଗୃହ ନିର୍ମାଣକୁ ବିରୋଧ କରି ଧାରଣା ଦେଲେ ଶତାଧିକ ମହିଳା। ପିପିଲିରେ ତାତିଲେ ମହିଳା ଗୋଷ୍ଠୀ। ଦୁଇ ମହିଳା ଗୋଷ୍ଠୀ ଭିତରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିବା ବେଳେ ଉତ୍ତ୍ୟକ୍ତ ମହିଳାମାନେ ପରିଦର୍ଶନ କରିବାକୁ ଆସିଥିବା ଯାଜପୁର ଜିଲ୍ଲା ମିଶନ ଶକ୍ତି ପ୍ରତିନିଧି ଦଳକୁ ଘେରିଥିଲେ। ରାଜ୍ୟ ରାସ୍ତା ମଝିରେ ହଟହଟା ହେଲେ ମିଶନ ଶକ୍ତି ପ୍ରତିନିଧି ଦଳ। ମହିଳାଙ୍କ ପ୍ରଶ୍ନବାଣରେ ଘାଇଲା ହେଲେ ସରକାରୀ ଅଧିକାରୀ। ରାସ୍ତା ଉପରେ ଗୋଡ଼ାଇ ଗୋଡ଼ାଇ ସରକାରୀ ଅଧିକାରୀଙ୍କୁ ଅଟକ ରଖିଲେ ମହିଳା। ଫିଲ୍ମ ଷ୍ଟାଇଲରେ ଏଭଳି ଦୃଶ୍ୟ କିଛି ସମୟ ପାଇଁ ସମସ୍ତଙ୍କୁ ହତଚକିତ କରିଥିଲା। ଏପଟେ ପିପିଲି ଜଗନ୍ନାଥପୁର ପଞ୍ଚାୟତରେ ମିଶନ ଶକ୍ତି କ୍ୟାଫେରେ ବେଆଇନ ଗୃହ ନିର୍ମାଣକୁ ବିରୋଧ କରି ସ୍ଥାନୀୟ ଶତାଧିକ ମହିଳାମାନେ ଧାରଣା ଦେଇଥିଲେ। ବେଆଇନ କାଫେ ଗୃହ ନିର୍ମାଣକୁ ବିରୋଧ କରି ମହିଳାଙ୍କ ଆନ୍ଦୋଳନ ଚାଲୁଥିବା ବେଳେ ଆକ୍ରୋଶ ଶିକାର ହୋଇଥିଲେ ଯାଜପୁର ଅଞ୍ଚଳରୁ ଆସିଥିବା ସରକାରୀ ଅଧିକାରୀ। ପିପିଲି ବ୍ଲକ ବିପିଏମ୍ଙ୍କ ପ୍ରାୟୋଜିତ ବୈଠକରେ ଯୋଗଦେଇ ଯାଜପୁର ଅଞ୍ଚଳର ପ୍ରାୟ 15ରୁ ଉର୍ଦ୍ଧ୍ୱ ବ୍ଲକ ମିଶନ ଶକ୍ତି କର୍ମଚାରୀମାନେ ଆନ୍ଦୋଳନକାରୀଙ୍କ ସହ ମୁହାଁମୁହିଁ ହୋଇ ହଟହଟା ହୋଇଥିଲେ। ପରିସ୍ଥିତି ଏଭଳି ହୋଇଥିଲା ଯେ ରାଜରାସ୍ତା ଉପରେ ପ୍ରାୟ ଅଧଘଣ୍ଟା କାଳ ମହିଳାଙ୍କ ଦ୍ୱାରା ଅଟକ ରଖିଥିଲେ ପୁରୁଷ ଓ ମହିଳା କର୍ମଚାରୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିପିଲି ବ୍ଲକ ବିପିଏମ୍ ମ୍ୟାଡାମ ଉତ୍ତେଜନା ଦେଖି ଘଟଣାସ୍ଥଳରୁ ଯାଜପୁର ବ୍ଲକ ଅଧିକାରୀଙ୍କୁ ଛାଡ଼ି ପଳାଇଥିଲେ। ସ୍ଥାନୀୟ ଜନସାଧାରଣ ଓ ପୋଲିସଙ୍କ ବୁଝାସୁଝା ପରେ ଆସିଥିବା ସରକାରୀ ଅଧିକାରୀଙ୍କୁ ମହିଳାମାନେ ଛାଡ଼ିଥିଲେ। ସୂଚନା ଥାଉ କି, ପିପିଲି ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ଗୋଚର ଜମିରେ ବିଭିନ୍ନ ସରକାରୀ ପ୍ରକଳ୍ପ କାର୍ଯ୍ୟ ବ୍ଲକ ପ୍ରଶାସନ ବେଆଇନ ଭାବରେ ଚାଲୁ ରଖୁଥିବା ବେଳେ ଏହି କାର୍ଯ୍ୟକୁ ଉକ୍ତ ଗ୍ରାମବାସୀମାନେ ବିରୋଧ କରିଆସୁଥିଲେ। ତେବେ ଜଗନ୍ନାଥପୁର ପଞ୍ଚାୟତରେ ମିଶନ କ୍ୟାଫେ ନିର୍ମାଣ କାର୍ଯ୍ୟକୁ ମାନ୍ୟବର ହାଇକୋର୍ଟଙ୍କ ରହିତାଦେଶ ରହିଥିବା ବେଳେ ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରତିନିଧି ମିଳିତ ଭାବରେ ଏହି ନିର୍ଦ୍ଦେଶକୁ ବେଖାତିର କରି ଉକ୍ତ ବିବାଦୀୟ କ୍ୟାଫେ ନିର୍ମାଣ ଜାରି ରଖିଛନ୍ତି। ଏହାକୁ ବିରୋଧ କରି ଆଜି ଶତାଧିକ ମହିଳା ଉକ୍ତ ବିବାଦୀୟ କ୍ୟାଫେ ଗୃହ ସମ୍ମୁଖରେ ଧାରଣା ଓ ପ୍ରତିବାଦ କରିଥିଲେ। ଘଟଣାକୁ ଜଗନ୍ନାଥ ଗ୍ରାମବାସୀ ନିନ୍ଦା କରିବା ସହିତ ଆଇନ ଅମାନ୍ୟ କରି ବେଆଇନ ଗୃହ ନିର୍ମାଣ କାମ ଚାଲିଲେ ରାଜରାସ୍ତାରେ ପ୍ରତିବାଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଏଇ ଯୋଉ ମିଶନ ଶକ୍ତିର ବେଆଇନ କାଫେ ଘର ଚାଲିଛି, ସେଠି ଆଜି ଆମେ ଗଣଧାରଣା ଦେଇଥିଲୁ ଏବଂ ଆମେ ଗଣଧାରଣାରେ ବସିଥିବା ବେଳେ ପିପିଲି ବିଡିଓ ମହାଶୟା ଜିଲ୍ଲା ବାହାରରୁ କିଛି ଲୋକଙ୍କୁ ଆଣିକି ମିଶନ ଶକ୍ତି ଗୃହ, ଯୋଉଟା କି ସମ୍ପୂର୍ଣ୍ଣ ବେଆଇନ ଭାବରେ କରାଯାଇଛି, ସେଠି ତାଲା ପକେଇ ମିଟିଂ କରୁଥିଲେ ଏବଂ ଆମର ମହିଳାମାନେ ଯୋଉ ବାହାରୁ, ଜିଲ୍ଲା ବାହାରୁ ଯୋଉ ଲୋକମାନେ ଆସିଥିଲେ, ତାଙ୍କୁ ସେ ଅଟକାଇ ସେମାନଙ୍କର ପରିଚୟ ପଚାରିବାରେ ସେମାନେ କୌଣସି ଉତ୍ତର ଆମକୁ ଦେଇନଥିଲେ। ତେଣୁକରି ଏଠି ଗୋଟେ ପ୍ରଶ୍ନ ଉଠୁଛି, ଏଠି ଆମେ ଆନ୍ଦୋଳନରେ ବସିଥିବା ବେଳେ ବିଡିଓ ମହାଶୟ କିଭଳି ଜିଲ୍ଲା ବାହାରୁ ଲୋକମାନଙ୍କୁ ଆଣି ସେ ବେଆଇନ ମିଶନ ଶକ୍ତି ଘରେ ମିଟିଂ କରୁଛନ୍ତି? ଆଉ ଦ୍ୱିତୀୟ କଥା ହଉଛି, ବିଡିଓ ମହାଶୟ ଦୁଇ ଦୁଇ ଥର ମାନ୍ୟବର ହାଇକୋର୍ଟ ଅର୍ଡରଙ୍କୁ ମଧ୍ୟ ଅବମାନନା କରିଛନ୍ତି। ତେଣୁ ତାଙ୍କର, ସେ ଜଣେ ଶିକ୍ଷିତ ମହିଳା ହୋଇ ତାଙ୍କର ଏଇ ଯୋଉ କାର୍ଯ୍ୟକଳାପ, ଏହାକୁ ସମ୍ପୂର୍ଣ୍ଣ ଆମେ ନିନ୍ଦା କରୁଛୁ ଏବଂ ଦୁଇ ଦୁଇ ଥର ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦେଲାଣୁ। ଗତ 9/9/2023ରେ ଦେଇଥିଲୁ ଏବଂ ବର୍ତ୍ତମାନ ଆଜି 6/10/2023 ଲେଖରେ ମଧ୍ୟ ଆମେ ଧାରଣା ଦେଇଛୁ। ପୁଣି ଦୁଇ ଦୁଇ ଥର ଶାନ୍ତିପୂର୍ଣ୍ଣ ଭାବରେ ଦେଇଛୁ। ଆଗାମୀ ଦିନରେ ଯଦି ବିଡିଓ ମହାଶୟ ପୁନର୍ବାର ମାନ୍ୟବର ହାଇକୋର୍ଟ ଅର୍ଡରଙ୍କୁ ଅବମାନନା କରନ୍ତି, ତେବେ ବାଧ୍ୟ ହୋଇ ଆମେ ଆଇନକୁ ହାତକୁ ନେଇ ରାସ୍ତାରୋକ କରିବୁ।
ଗୋଟେ କଥା ହେଉଛି, ଯେହେତୁ ଏଇଟା ଗୋଚର ପ୍ଲଟ, ଗୋଚର ପ୍ଲଟ ଉପରେ ସେମାନେ ବେଆଇନ ଭାବରେ ମାର୍କେଟ କମ୍ପ୍ଲେକ୍ସ କଲେ। ଭାରତ ନିର୍ମାଣ ଯେଉଁ ରାଜୀବ ଗାନ୍ଧୀ ସେବା କେନ୍ଦ୍ରକୁ ତାକୁ ବାଲି ସିମେଣ୍ଟ ଖାଲି ବୋଳିକିରି ଉପରେ ତାକୁ ମିଶନ ଶକ୍ତି ଗୃହ କଲେ। ଯେହେତୁ ଆମେ RTI ମାଗିଥିଲୁ, ପଞ୍ଚାୟତ ଯୁବ ନେତା ହିସାବରେ ଆମେ ତାକୁ ଯେତେବେଳେ RTI ମାଗିଥିଲୁ, ତାର ତଥ୍ୟ ଆମକୁ ସେ ଦେଇଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟରେ ଚାଲୁଅଛି ତାଙ୍କର ମିଶନ ଶକ୍ତି ଗୃହ। ଇଏ ଯେଉଁ ମିଶନ ଶକ୍ତି ଗୃହରେ ଏଠି 3 ଲକ୍ଷ ରୁ ଉର୍ଦ୍ଧ୍ୱ ଟଙ୍କା ଏଠୁ ହଡ଼ପ କରାଯାଇଛି। 5 ଲକ୍ଷ ତାଙ୍କର ସମ୍ପୂର୍ଣ୍ଣ ବିଲ୍, ତାପରେ 3 ଲକ୍ଷ ଟଙ୍କା ପ୍ୟାଚ୍ ମାରିକି ସେ ତାଙ୍କୁ ହଡ଼ପ କରିଛନ୍ତି ସବୁ। ତା ଉପରେ ହାଇକୋର୍ଟରେ ଆମର ପିଟିସନ୍ ହେଇଥିଲା। ହାଇକୋର୍ଟ ବି ଅର୍ଡ଼ର ଦେଇଛନ୍ତି, ତାର ଷ୍ଟେ କରାହେଇଥିଲା। ସେ ଷ୍ଟେକୁ ନ ମାନି 22 ନଭେମ୍ବରକୁ ପୁଣି ମାନ୍ୟବର କୋର୍ଟ ଇଏ କଲେ। ତାପରେ ବି ସେ କାମ ଚାଲୁ ରଖିଛନ୍ତି। ବିଡ଼ିଓ ପ୍ରଶାସନ, ବିଡ଼ିଓଙ୍କୁ ବି କହିଲୁ, ବିଡ଼ିଓ ବି ତା କଥା କିଛି ଶୁଣୁନାହାନ୍ତି, କଲେକ୍ଟର ବି କିଛି ଶୁଣୁନାହାନ୍ତି। ତା ଉପରେ ଆମେ ଦୃଢ଼ ନିନ୍ଦା କରୁଛୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ।
କିନ୍ତୁ ଏଠି ଯୋଉ ବେଆଇନ କାଫେ ତିଆରି ଯାଉଛି ଏବଂ ଗୋଟେ ଘରକୁ ଦେଖେଇ ପାଞ୍ଚ ପାଞ୍ଚଟା ବିଲ୍ କରାଯାଇଛି, ଜଗନ୍ନାଥପୁର ଜନସାଧାରଣଙ୍କୁ ଗୋଟେ ଭକୁଆ ବନେଇ ଦିଆଯାଇଛି। ଏଇ ପ୍ରତିବାଦରେ ଆମେ ଏଠି ଦୁଇଥର ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛୁ।
ତାପରେ ମଧ୍ୟ ମାନ୍ୟବର ହାଇକୋର୍ଟ ଓଡ଼ିଶାଙ୍କର ଅଛି ନିର୍ଦ୍ଦେଶନାମା ଯେ ଏଠି କାମ ହେଇପାରିବ ନାହିଁ ବୋଲି ସିଧାସଳଖ ଆଇଆଇସି ଏବଂ ବିଡିଓ ଏବଂ ଏସ୍ପିଙ୍କି ମଧ୍ୟ ଆମେ କପି ଦେଇଛୁ। ତା ସହିତ ଯେଉଁ ପିଲାକୁ ସେ ମିଥ୍ୟା ମାମଲା କରି ଦୁଇ ଦୁଇ ଥର ଜେଲ ପଠାଇଛନ୍ତି, ରାଜ୍ୟ ମାନବ ଅଧିକାର କମିଶନର ସିଧାସଳଖ ଭାବେ ଆଇଆଇସିକୁ କହିଛନ୍ତି ଯେ ସେ ପିଲା ବିରୁଦ୍ଧରେ ଆଉ ଏଫଆଇଆର ହେବ ନାହିଁ। ଏତେ ସବୁ ପ୍ରତିବନ୍ଧକ ବେଳେ ବିଡିଓ କାହାରିକି ମାନୁନାହାନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିବା ତ ରାଜ୍ୟ ପ୍ରଶାସନକୁ ଅବମାନ କରିବା, ଜିଲ୍ଲା ପ୍ରଶାସନକୁ ଅବମାନନା କରିବା, ସ୍ଥାନୀୟ ପ୍ରଶାସନକୁ ଅବମାନନା କରିବା, ସମସ୍ତଙ୍କୁ ସେ ଗୋଇଠା ମାରିଛନ୍ତି। ତେଣୁ ଭାରତୀୟ ସମ୍ବିଧାନର ଆଇପିସି 124 ଧାରାରେ ତାଙ୍କୁ ତୁରନ୍ତ ଗିରଫ କରାଯାଉ, କାହିଁକି ନା ସେ ଦେଶଦ୍ରୋହୀ। ଦେଶଦ୍ରୋହୀ ଲୋକ ସମାଜ ଭିତରେ ନୁହେଁ, ସମାଜ ବାହାରେ ଜେଲ ଭିତରେ ରହିବା ଦରକାର। ଆମର ଦାବି ହେଉଛି ଯେ ବର୍ତ୍ତମାନ ଦୁଇ ଦୁଇ ଥର ଶାନ୍ତିପୂର୍ଣ୍ଣ ଭାବରେ ଯଦି ବିଡିଓ ମହାଶୟାକୁ ଅବମାନନା କରନ୍ତି, ପୁଣି କାମ ଚାଲୁ ରଖନ୍ତି, ଆଗାମୀ ଦିନରେ ହଜାର ହଜାର ମହିଳା ପିପିଲି ବାଇପାସକୁ ଓଭର ବ୍ରିଜ ତଳେ ରାସ୍ତାରୋକ କରିବେ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.